ଜୟ ଜଗନ୍ନାଥ ସାଙ୍ଗମାନେ। ଆମ ଓଡ଼ିଆ ଘରେ ନା ଯଦି ଡାଲମା ଆଉ ପଖାଳ ପରେ କିଛି କମନ୍ ଜିନିଷ ଆମ ଘରମାନଙ୍କରେ ଥାଏ, ସେଇଟା ହେଉଛି ଛତୁଆ। ଛତୁଆ ଦେଖିବେ ଆପଣ ପ୍ରତି ଓଡ଼ିଆ ଘରେ ଥିବ ହିଁ ଥିବ। ଇଭେନ୍ ବାହାରେ ମଧ୍ୟ ସମସ୍ତେ ଏଇଟା ୟୁଜ୍ କରନ୍ତି। କିଏ କିଏ ତାକୁ ସତ୍ତୁ କୁହନ୍ତି କି ପ୍ରୋଟିନ୍ ବି ପାଉଡ଼ର ବି କୁହନ୍ତି, ଏମିତି ଡିଫରେଣ୍ଟ ଜିନିଷ କୁହନ୍ତି। ତ ଛତୁଆ ଜିନିଷଟା ହେଉଛି ଆମେ ବ୍ରେକଫାଷ୍ଟରେ ବି ଖାଉ, କେବେ ଦ୍ୱିପହରେ ବି କିଛି ନଥିଲେ ଆମେ ସେଇଟା ଖାଇଦେଉ, ସନ୍ଧ୍ୟାବେଳେ ବି ଖାଇଦେଉ, ଇଭେନ୍ ରାତିରେ ବି ଆମେ ସେଇଟା ଖାଇପାରିବା। ଏଇଟା ଏମିତି ଗୋଟେ ଜିନିଷ। ତ ଓଡ଼ିଆ ଘରମାନଙ୍କର ଏଇଟା ହେଉଛି ଗୋଟେ ମାନେ ଡାଲମା ପଖାଳ ପରେ ଆଉ ଗୋଟେ ମେନ୍ ଜିନିଷ। ତ ସବୁ ଓଡ଼ିଆମାନେ ଏଇଟା ଖାଇବା ବହୁତ ପସନ୍ଦ କରନ୍ତି, କାହିଁକିନା ଏଥିରେ ଯେଉଁ ଜିନିଷ ଗୁଡ଼ା ବି ଆମେ ମିଶାଇଥାଉ ସେଗୁଡ଼ା ବି ଆମ ଦେହ ପାଇଁ ବହୁତ ଭଲ। କିନ୍ତୁ ଏବେ ବି ଯଦି ଆପଣମାନେ ମାର୍କେଟରୁ କିଣିକି ଖାଉଛନ୍ତି, ସେଥିରେ କିଛି ନଥାଏ, କେବଳ ଚୁଡ଼ା ଗୁଣ୍ଡକୁ ଚିନି ଗୁଣ୍ଡ, ଆଉ ସେଇଟା ବି ବଲ୍କ କ୍ୱାଣ୍ଟିଟିରେ ସେମାନେ ବନାନ୍ତି। ତ ସେମାନେ ଅନହାଇଜେନିକ୍ ୱେରେ ବନାନ୍ତି। ତ ତାକୁ ଆମେ ଛୋଟ ଛୁଆକୁ ଦେଉ, ବଡ଼ମାନେ ବି ଖାଆନ୍ତି, ଇଭିନ୍ କାହାର ଦେହ ଖରାପ ହେଲେ ବି ଖାଆନ୍ତି। ତ ମୋ ହିସାବରେ ଆମେ ଟିକେ ମେହନତ କରିକି ଘରେ ବନେଇଲେ ବେଟର୍ ହୁଅନ୍ତା, ତାକି ଆମ ଦେହ ବି ଭଲ ରୁହନ୍ତା ଆଉ ଆମକୁ ଭଲ ଜିନିଷ ବି ଖାଇବାକୁ ମିଳନ୍ତା। ତ କ୍ୱାଣ୍ଟିଟି ଯେତିକି ଆପଣ କ୍ୱାଣ୍ଟିଟି ହିସାବରେ ପ୍ରାଇସ୍ ଦେଖୁଛନ୍ତି, ତାଠୁ ବେଟର୍ ଆମ କ୍ୱାଲିଟି ଦେଖିବା ବି ନିହାତି ଜରୁରୀ। ଏଇଟା ବନେଇବା ବି ବହୁତ ଇଜି, ବାସ୍ ଟିକେ ଟାଇମ୍ ଦରକାର ୟା ପାଇଁ। ଆପଣ ଚୁଡ଼ା ଗୁଣ୍ଡ କରିକି ଚୁଡ଼ାକୁ ଟିକେ ଡ୍ରାଏ ରୋଷ୍ଟ କରିବେ, ତାପରେ ତାକୁ ଭାଜି ଦେଇକି ତାକୁ ଆପଣ ଗୁଣ୍ଡ କରିଦେବେ। ଦେନ୍ ତା ଦେହରେ ଆପଣ ଚଣା ମିଶାଇବେ, ତା ଦେହରେ ଡ୍ରାଏ ଫ୍ରୁଟ୍ ଡିଫରେଣ୍ଟ ଟାଇପ୍ର ଆପଣଙ୍କ ପାଖରେ ଯାହା ବି ଆଭେଲେବଲ୍ ଅଛି ଆପଣ ସେଇଟା ମିଶାଇ ପାରିବେ, ଯେମିତିକି ଆଲମଣ୍ଡ ହେଲା, କାଜୁ ହେଲା, ଆପଣଙ୍କର ୱାଲନଟ୍ ହେଲା, କି ଅଲଗା ଟାଇପ୍ର ସିଡ଼୍ସ ସବୁ ଆସୁଛି ମାର୍କେଟରେ ଏବେ, sunflower seed, pumpkin seed, flax seed, ଏଗୁଡ଼ା ବି ଆପଣ ମିଶାଇ ପାରିବେ, ମଖାନା ମିଶାଇ ପାରିବେ, ଯେଉଁଟାକି ବହୁତ ଭଲ ଦେହ ପାଇଁକା। ତ ଏଇଟା ଇଜି ବନେଇବା, ଆପଣ ଥରେ ଟ୍ରାଏ କରନ୍ତୁ।